ବଣାଇ ଉପଖଣ୍ଡ ତୁମୁକେଳା ଗ୍ରାମରେ ଥିବା ଭାସ୍କର ଷ୍ଟିଲ୍ ଫେରୋ ଏଲୟ ଲିମିଟେଡ୍ କମ୍ପାନୀରେ ଠିକା ସଂସ୍ଥାରେ କାର୍ଯ୍ୟରତ ଦୁଇ ଜଣ ଶ୍ରମିକଙ୍କୁ ବିନା କାରଣରେ ଅନ୍ୟତ୍ର ଜାଗାକୁ ବଦଳି କରିବା କାରଣରେ ଆଜି ଶ୍ରମିକମାନେ କାରଖାନା ଭିତରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଶ୍ରମିକମାନେ କହିବା ଅନୁସାରେ, କାରଖାନାରେ ଆଜକୁ 15ରୁ 16 ବର୍ଷ ହେବ ଶ୍ରମିକମାନେ କାମ କରି ଆସୁଥିବା ବେଳେ ବିନା କାରଣରେ ବିନା ନୋଟିସ୍ ମାଧ୍ୟମରେ ଅନ୍ୟତ୍ର ଜାଗାକୁ ବଦଳି କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ କମଲଦୀପ ସାହାନୀ ଯଥାଶୀଘ୍ର ଶ୍ରମିକମାନଙ୍କ ସହିତ ବୈଠକ କରି ଏ ବିଷୟର ସମାଧାନ ହେବ ବୋଲି ପ୍ରକାଶ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ନ ହୋଇଛି, ଯାହାକୁ ନେଇ ଏ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକ ନେତା ରଞ୍ଜିତ କୁମାର ପତି ପ୍ରକାଶ କରିଛନ୍ତି।
ଶୁକ୍ରବାର ଦିନ ଆମେ 5ଟାରେ କାମ ସାରିକି ଫେରିବା ଟାଇମ୍ରେ ଆମ କାମ ସାରିକି ଯେତେବେଳେ ସାର୍ଙ୍କୁ ପଚାରିଲୁ, ଆମ କାମ ସରିଗଲା ସାର୍, ଆମେ ଯାଉଛୁ, ସେ କହିଲେ ଯେ ଆଉ ଗୋଟେ କାମ ଅଛି, ଉପରେ କରିକି ଯାଅ। ସାର୍, ଏବେ ଉପରେ କାମଟା ହେବନି, ଭଡ଼ା ବନ୍ଧା ହେଇନି, କିଛି ହେଇନି, କାଲି ସକାଳେ କାମଟା କରିବା କହିଲୁ। ଆଉ ଆମେ ସାର୍ଙ୍କୁ ଛୁଟି ନେଇକିରି ଆମେ ଘରକୁ ଆସିବା ଟାଇମ୍ରେ ସିକ୍ୟୁରିଟି ମାନେ ମୋତେ ଏଠି ଗେଟ୍ରେ ଆମେ ଦୁଇ ଜଣଙ୍କୁ ଅଟକେଇଲେ ଆଉ ଅଫିସର ଡାକିଛନ୍ତି ବୋଲିକିରି ଆମକୁ କମ୍ପାନୀ ମ୍ୟାନେଜମେଣ୍ଟ ଅଫିସକୁ ଡାକିଲେ। ସେଇଟା ଆମେ କହିଲୁ। ସେଠି ଆମକୁ ଗାଳି ଗୁଲଜ ବହୁତ କଲେ, ପାଟିତୁଣ୍ଡ ବହୁତ ଆମକୁ ଅନ୍ୟାୟ ଅତ୍ୟାଚାର କଲେ। ଆମ କଥା କିଛି ସେମାନେ ରଖିଲେନି। ତାପରେ ତା ପରଦିନ ଆମେ ଡ୍ୟୁଟି ଗଲା ଟାଇମ୍ରେ ଆମକୁ 4:30ରେ ଆମକୁ ଫୋନ୍ କଲେ ଅଫିସକୁ ଟିକେ ଆସିବା ପାଇଁ। ଆମେ ଯେତେବେଳେ ଅଫିସକୁ ଗଲୁ, ସେମାନେ ଆମକୁ ଏଇ ଟ୍ରାନ୍ସଫର୍ ଲେଟର୍ଟା ନିଅ, ତୁମକୁ ମହାପାତ୍ର, ମନୋଜ ମହାପାତ୍ର ଆଉ କମ୍ପାନୀ ମ୍ୟାନେଜମେଣ୍ଟ ତୁମକୁ ଯାଜପୁର ଟ୍ରାନ୍ସଫର୍ କରିଛନ୍ତି ବୋଲିକିରି ଆଉ ମୋତେ କହିଲେ। ତାପରେ ଆମେ ୟୁନିୟନକୁ ଜଣେଇଲୁ ଆଉ ତାପରେ ଆମେ ପିଲାମାନେ ସବୁ ଏକତ୍ର ହେଇକିରି ଏଇଠି ଆନ୍ଦୋଳନରେ ବସିଛୁ।
ମୁଁ ଶ୍ରମିକ ନେତା ରଞ୍ଜିତ କୁମାର ପତି। ଆଉ ପ୍ରଥମତଃ ଆଜି ଶୁଭଦିନ, ଶ୍ରମିକ ଦିବସ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଭାସ୍କର ପ୍ଲାଣ୍ଟରେ ଶ୍ରମିକ ଆଜି ରାଜରାସ୍ତାରେ। କାରଣ ହେଲା, ଆମେ 18 ବର୍ଷ, 17 ବର୍ଷ, 18 ବର୍ଷ ଏଠି କାମ କରି ଆସିଲୁଣି। ଆଗରୁ ବହୁତ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ, ସେଗୁଡ଼ା ସଲ୍ଭ ହେଇଯାଏ। ଏବେ ବି ଗୋଟେ ଛୋଟ କୁହାଯିବ ପ୍ରୋବ୍ଲେମ୍ଟିଏ ହେଇଛି ଯେ ଦୁଇଟା ପିଲାକୁ ଅନ୍ୟତ୍ର ବିନା ନୋଟିସ୍ରେ, ସେମାନେ 16-17 ବର୍ଷ ହେଲାଣି କାମ କରି ଆସୁଛନ୍ତି, ତାଙ୍କୁ ବିନା ନୋଟିସ୍ରେ କିଛି ନ କହି ସନ୍ଧ୍ୟା 5ଟାରେ ତାଙ୍କୁ ଲେଟର୍ ଧରେଇ ଦିଆହେଲା ଯେ ତୁମର ବଦଳି ହେଇଯାଇଛି, ଅନ୍ୟତ୍ର ଟ୍ରାନ୍ସଫର୍ ହେଇଯାଇଛି। ତ ସେ କ୍ଷେତ୍ରରେ ଆମେ ରାଜି ନୁହେଁ। ଏ ଆମର ପ୍ଲାଣ୍ଟରୁ 1 କିଲୋମିଟର ଦୂରିଆରେ ତାଙ୍କ ଘର। ସିଏ 1 କିଲୋମିଟର ଦୂରିଆକୁ ଛାଡ଼ିକି ଏଠୁ ଯାଜପୁର 200-250 କିଲୋମିଟର ଚାକିରି ପାଇଁ ଯିବା ପାଇଁ ସେମାନେ ନାରାଜ। ସେମାନେ ଆମମାନଙ୍କୁ କହିଲେ, ଶ୍ରମିକ ନେତାମାନଙ୍କୁ। ଆମେମାନେ ଆସିକି AVP, CO ସାର୍ଙ୍କୁ ଏ ବାବଦରେ ପଚାରିଥିଲୁ। ସେମାନେ ଆଉ ଏ ବାବଦରେ କିଛି ଶୁଣିବା ପାଇଁ ନାରାଜ। ଆମେ ପଚାରିବାରୁ ଆମେ ହେଇଗଲୁ ଦୋଷୀ। ତାପରେ ଆମେ ଶ୍ରମିକ ନେତା ମୁଁ ଏବଂ ମୋର ଜଣେ ଭାଇ ଶିଶିର ପାଢ଼ୀ, ଦୁଇ ଜଣଙ୍କୁ ସସ୍ପେନ୍ସନ୍ ଲେଟର୍ ଧରେଇ ଦିଆଯାଇଛି। ତାପରେ ଯାହା ବି ହଉ, HRକୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଶୁଣୁନଥିଲେ। ଏବେ CO sir ଆସିଥିଲେ, ତାଙ୍କୁ ଆମେ ପୁଣି ରିକ୍ୱେଷ୍ଟ କରିଥିଲୁ ଯେ ଆମ ସମସ୍ୟାର ସମାଧାନ କ'ଣ କଲେ ହେଇପାରିବ। ସିଏ ଏବେ ଆମକୁ ତାଙ୍କ ଅଫିସକୁ ଡାକିଛନ୍ତି। ଆମେ ଯିବୁ ଏବେ, ତାଙ୍କ ସହିତ ଡିସ୍କସ୍ କରିକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନାଇଁ, ଆମେ ଲିଖିତ ଆଗରେ ଯେତେବେଳେ ଆମର ଦୁଇ ଜଣ ଶ୍ରମିକକୁ ଅନ୍ୟତ୍ର ବଦଳି କରାଗଲା, ଆମେ ସବୁ ଶ୍ରମିକମାନେ ତା ଆସିକି ପଚାରିଲୁ। ତାପରେ ସେମାନେ କିଛି ନ କହିବାରୁ ଆମେ ନିଜ ନିଜର କାମ ବନ୍ଦ କରିଦେଇଛୁ। ପ୍ଲାଣ୍ଟ ବନ୍ଦ କରିନୁ, ଆମେ ନିଜ ନିଜର କାମ ବନ୍ଦ କରିକି ଆମେ ତା ପ୍ରତିକାର ହେଇପାରିବ ସେଥିପାଇଁ ଆମେ ଆସିକି ବାରମ୍ବାର HR ସହିତ ଯୋଗାଯୋଗରେ ଅଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସଠିକ୍ ମିଳିପାରିନାହିଁ। ଏବେ CO sir କହିଛନ୍ତି, ଆସ ମୋ ପାଖକୁ, ବସିକି ଡିସ୍କସ୍ କରିକି କରିବା। ତାପରେ ଆମର କାଲି ଆସିଥିଲେ, ଲକ୍ଷ୍ମଣ ଭାଇ ବି ଆସିଥିଲେ।
सर, आपका परिचय?
मेरा नाम कवलदीप साहनी है। मैं एज ए CEO काम कर रहा हूँ भास्कर स्टील में। जो ये लेबर का इशू है, आज हम उनके साथ बैठ के सारी चीज़ों को सॉर्ट आउट करने का पूरी कोशिश करेंगे। अभी मैं उसके बारे में कोई कमेंट नहीं करूँगा सर। आमने सामने बैठ के हम सारी चीज़ को डिस्कस करें। हम अपनी पूरी कोशिश करेंगे भी सारी चीज़ों को बड़े एमिकेबली रिजॉल्व किया जाए।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।